କେୱାଇସି ନ କରୁଛନ୍ତି ତାହେଲେ ଚାଉଳ ମିଳିବ ନାହିଁ। ଏ ମାସରୁ ଚାଉଳ ବନ୍ଦ କରାଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ସରୁଛି କେନ୍ଦ୍ର ସରକାରଙ୍କର ଇ କେୱାଇସି ଅବଧି। ବର୍ତ୍ତମାନ ସୁଦ୍ଧା 20,58,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଚାଉଳ ମିଳିବ ନାହିଁ। 3 ମାସ ପର୍ଯ୍ୟନ୍ତ ଚାଉଳ ଯୋଗାଣ ବନ୍ଦ ରହିବ। ଇ କେୱାଇସି କରିବା ପରେ ହିଁ ଚାଉଳ ଦିଆଯିବ। ଏ ବଡ଼ ଖବର ଆପଣଙ୍କ ପାଇଁ। ଇ କେୱାଇସି ନ ମିଳିଲେ ଚାଉଳ ମିଳିବ ନାହିଁ। ଯଦି ଆପଣ ଇ କେୱାଇସି ନ କରୁଛନ୍ତି ତାହେଲେ ଏ ମାସରୁ ଚାଉଳ ବନ୍ଦ କରିବେ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ଯେହେତୁ କେନ୍ଦ୍ର ସରକାରଙ୍କର ଇ କେୱାଇସି ଅବଧି ସରୁଛି, ଯଦି ଆପଣମାନେ କରିନାହାନ୍ତି ଇ କେୱାଇସି ତାହେଲେ ଆପଣ ତୁରନ୍ତ ଇ କେୱାଇସି କରିଦିଅନ୍ତୁ। କାରଣ ଯଦି ଇ କେୱାଇସି ନ କରୁଛନ୍ତି ଚାଉଳ ବନ୍ଦ ହେଇଯିବ ଏ ମାସରୁ। ଏନେଇ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ସୂଚନା ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 20,58,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଆଉ ଚାଉଳ ମିଳିବ ନାହିଁ। ଏ ମାସରୁ 3 ମାସ ପର୍ଯ୍ୟନ୍ତ ଚାଉଳ ଯୋଗାଣ ବନ୍ଦ ରହିବ। ଇ କେୱାଇସି ନ କରୁଛନ୍ତି ତାହେଲେ ଚାଉଳ ମିଳିବ ନାହିଁ। ଏ ମାସରୁ ଚାଉଳ ବନ୍ଦ କରାଯିବ। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ଆଜି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ସରୁଛି କେନ୍ଦ୍ର ସରକାରଙ୍କର ଇ କେୱାଇସି ଅବଧି। ବର୍ତ୍ତମାନ ସୁଦ୍ଧା 20,58,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଚାଉଳ ମିଳିବ ନାହିଁ। 3 ମାସ ପର୍ଯ୍ୟନ୍ତ ଚାଉଳ ଯୋଗାଣ ବନ୍ଦ ରହିବ। ଇ କେୱାଇସି କରିବା ପରେ ହିଁ ଚାଉଳ ଦିଆଯିବ। ଏ ବଡ଼ ଖବର ଆପଣଙ୍କ ପାଇଁ। ଇ କେୱାଇସି ନ ମିଳିଲେ ଚାଉଳ ମିଳିବ ନାହିଁ। ଯଦି ଆପଣ ଇ କେୱାଇସି ନ କରୁଛନ୍ତି ତାହେଲେ ଏ ମାସରୁ ଚାଉଳ ବନ୍ଦ କରିବେ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଆଜି ଯେହେତୁ କେନ୍ଦ୍ର ସରକାରଙ୍କର ଇ କେୱାଇସି ଅବଧି ସରୁଛି, ଯଦି ଆପଣମାନେ କରିନାହାନ୍ତି ଇ କେୱାଇସି ତାହେଲେ ଆପଣ ତୁରନ୍ତ ଇ କେୱାଇସି କରିଦିଅନ୍ତୁ। କାରଣ ଯଦି ଇ କେୱାଇସି ନ କରୁଛନ୍ତି ଚାଉଳ ବନ୍ଦ ହେଇଯିବ ଏ ମାସରୁ। ଏନେଇ କୃଷ୍ଣଚନ୍ଦ୍ର ପାତ୍ର ମନ୍ତ୍ରୀ ସୂଚନା ଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା 20,58,000 ହିତାଧିକାରୀ ଇ କେୱାଇସି କରିନାହାନ୍ତି। ଯେଉଁମାନେ କରିନାହାନ୍ତି ସେମାନଙ୍କୁ ଆଉ ଚାଉଳ ମିଳିବ ନାହିଁ। ଏ ମାସରୁ 3 ମାସ ପର୍ଯ୍ୟନ୍ତ ଚାଉଳ ଯୋଗାଣ ବନ୍ଦ ରହିବ।